ଇଏ ସ୍ୱର୍ଗଦ୍ୱାର, ଯେଉଁଠି ମରିବା ପରେ ମଣିଷ ମୋକ୍ଷ ପାଏ, ସ୍ୱର୍ଗକୁ ଯାଏ। ଇଏ ହେଉଛି ଆମ ଧର୍ମ ବିଶ୍ୱାସ। ଏମାନଙ୍କୁ ବି ଏଇ କଥା କିଏ କହିଛି? ଆଉ ନିଜ ଭିତରେ ପ୍ରବଳ ଜିଜ୍ଞାସା ନେଇ ସେମାନେ ପହଞ୍ଚିଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ। ଜଳୁଥିବା ଚିତା, ବନ୍ଧା ହୋଇଥିବା କୋକେଇ ଆଉ କୋକେଇ ଉପରେ ପଡ଼ିଥିବା ନିର୍ଜୀବ ଦେହକୁ ନିଜ କ୍ୟାମେରାରେ ସାଉଁଟି ନେଇଛନ୍ତି ଏମାନେ। ପୁରୀ ଆସି ଜଗନ୍ନାଥଙ୍କୁ ଦେଖିବାର ଭାଗ୍ୟ ସିନା ସେମାନଙ୍କର ନାହିଁ, କିନ୍ତୁ ସ୍ୱର୍ଗଦ୍ୱାର ଦର୍ଶନ କରି ସେମାନେ ଆଜି ଆତ୍ମବିଭୋର ହୋଇଛନ୍ତି। ହୁଏତ ଟିକେ ଟିକେ ବୁଝିଛନ୍ତି ମଣିଷ ଜୀବନର ଶେଷ ଆଉ ଅନ୍ତରଙ୍ଗ ସତଟିକୁ। ଇସ୍ରାଏଲ ଏ ପର୍ଯ୍ୟଟକମାନଙ୍କ ପାଇଁ ଆଜି ସ୍ୱର୍ଗଦ୍ୱାରେ କିଛି ସମୟ ପାଇଁ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। ସେମାନେ ଜଳୁଥିବା ଚିତାକୁ ହାତ ଟେକି ମୁଣ୍ଡିଆ ମାରିଥିଲେ। ଲାଗିଥିଲା ସତେ ଯେମିତି ଆମ ଭିତରେ କିଛି ଫରକ ନାହିଁ, ଆମେ ସବୁ ମଣିଷ ଆଉ ମୃତ୍ୟୁ ଆମର ଚିରନ୍ତନ ସତ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି।